ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଜି ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଆସାମରେ ଲଗାତାର ତୃତୀୟ ଥର ଏନ୍ଡିଏ ସରକାର ଗଢ଼ୁଛି। ଉତ୍ସବ ପାଇଁ ପ୍ରସ୍ତୁତି। ଖାନାପାରା ଭେଟେରିନାରୀ କଲେଜ ଗ୍ରାଉଣ୍ଡ ଉଠୁଛି ପଡୁଛି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ଡକ୍ଟର ହିମନ୍ତ ବିଶ୍ୱ ଶର୍ମା। ଏନ୍ଡିଏର ହ୍ୟାଟ୍ରିକ୍ ସରକାରଙ୍କ ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାକ୍ଷୀ ରହିବେ। ଅନ୍ୟପକ୍ଷରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ସପ୍ତାହେ ପରେ ଆସାମରେ ହେମନ୍ତ ପୁଣି ଥରେ ସରକାର ଗଢ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଯାଏଁ ବିଜେପିର ତମାମ ଶୀର୍ଷ ନେତୃତ୍ୱଙ୍କ ପୋଷ୍ଟରରେ ଛାଇ ଯାଇଛି ଆସାମର ରାଜଧାନୀ ଗୁଆହାଟୀର ରାସ୍ତାଘାଟ। ସେପଟେ ନେତା ରାଜନେତା ଆସି ପହଞ୍ଚିଗଲେଣି ଗୁଆହାଟୀରେ। ଖାନାପାରା ଭେଟେରିନାରୀ କଲେଜ ଗ୍ରାଉଣ୍ଡରେ ଆଜି ଶପଥ ସମାରୋହ ହେବ। ଏଥିପାଇଁ ସରିଛି ପ୍ରସ୍ତୁତି। ଖୋଦ୍ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଗ୍ରାଉଣ୍ଡରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର ପାଇଁ ସରକାର ଗଢ଼ୁଛି। ଆଉ ଏହି ଐତିହାସିକ ମୁହୂର୍ତ୍ତରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଚର୍ଚ୍ଚା ହେଉଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇପାରନ୍ତି। ତେବେ ଗତକାଲିଠାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ଗୁଆହାଟୀରେ ପହଞ୍ଚିଗଲେଣି। ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ଯାଇ ସ୍ୱାଗତ କରିଥିଲେ।
मेरे टाइम पे भी मुख्यमंत्री थे, आज भी फिर मुख्यमंत्री शपथ लेंगे, तो उनके आग्रह पर मैं यहाँ आज उपस्थित रहा हूँ।
सर, यहाँ आप यहाँ रह के गए हैं, आप 2 साल 1.5 साल आप यहाँ पे थे, तो आपके साथ यहाँ अपना रिलेशन भी अच्छा है आसाम के साथ।
देखो, मेरे तो आसाम के साथ अच्छे तरह से मैं यहाँ रहा हूँ और लगभग लगभग सभी लोगों से मेरा व्यक्तिगत संबंध भी रहे हैं। अब मैं कैसा हूँ ये तो यहाँ के लोग ही बता पाएंगे। मैं।
That is the CM to decide after he takes the oath.
ଖାଲି ସେତିକି ନୁହେଁ, ହିମନ୍ତ ବିଶ୍ୱ ଶର୍ମାଙ୍କ ପୁରା ପରିବାର ମଧ୍ୟ ଶପଥ ଗ୍ରହଣ ସମାରୋହରେ ପହଞ୍ଚିଗଲାଣି। ସ୍ତ୍ରୀ ସ୍ୱାମୀଙ୍କ ଶପଥ ସମାରୋହକୁ ନେଇ ବେଶ୍ ଖୁସି ଥିବା ବେଳେ ଝିଅ ମଧ୍ୟ ବାପାଙ୍କ ଏହି ବିଜୟରେ ସାମିଲ ହୋଇଛନ୍ତି। ବାଇଟ୍ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।